ଆଙ୍କୁଲି କ୍ଳଷ୍ଟର ସ୍ତରୀୟ ସୁରଭି। ଆଙ୍କୁଲି କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ଆଙ୍କୁଲିଠାରେ ଅନୁଷ୍ଠିତ ହୋଇଯାଇଅଛି। ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଏଥିସହିତ କୁସୁମ କୁମାର ପାଢ଼ୀ ABO, Jagannath Bhuyan ABO cum BRCC, Shiva Nayak, Subasini Maharana corporator, Rajendra Kumar Patnaik ପ୍ରଧାନ ଶିକ୍ଷକ ମଦର ସରୋଜିନୀ ବାଳିକା ଉଚ୍ଚ ବିଦ୍ୟାଳୟ, ରାଜେଶ କୁମାର ତାରିଣୀ ମହାନଗର ନିଗମ ଶିକ୍ଷକ ସଂଘ ସଭାପତି, ଅବନୀ କୁମାର ପାଢ଼ୀ ସମ୍ପାଦକ, ବାଙ୍କ ପ୍ରଧାନ କୋଷାଧ୍ୟକ୍ଷ ସିଆର୍ସିସି ଚାଚା ନେହେରୁ ଭଗବାନ ବିଶ୍ୱାଳ ସିଆର୍ସିସି ଗୋଇଲୁଣ୍ଡି, ଅନୁଜ କୁମାର ପ୍ରଧାନ ସିଆର୍ସିସି କରଣ ସାହି, you Bharati CRCC Subudhi Devi ସୁରଭି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୌର ଉଚ୍ଚ ବିଦ୍ୟାଳୟ ଆଙ୍କୁଲିର ପ୍ରଧାନ ଶିକ୍ଷକ ଶ୍ରୀ ନାରାୟଣୀ ରଞ୍ଜନ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହା ସହିତ ବରିଷ୍ଠ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ, ବରିଷ୍ଠ ଶିକ୍ଷୟିତ୍ରୀ ଗାୟତ୍ରୀ ଦାସ ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ ଅତିଥି ଶିଶୁଙ୍କ ଅନ୍ତର୍ନିହିତ ଗୁଣାବଳୀ ପ୍ରଦର୍ଶନ ନିମନ୍ତେ ଏହା ଏକ ଉପଯୁକ୍ତ କାର୍ଯ୍ୟକ୍ରମ ବୋଲି ମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ଲଷ୍ଟରରୁ 15ଟି ସରକାରୀ ବିଦ୍ୟାଳୟରୁ 350 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଙ୍କୁଲି ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଜୟଲକ୍ଷ୍ମୀ ଦିଦି, ସବିତା ଦିଦି, ନୀଳେନ୍ଦ୍ରୀ ଦିଦି, ଭାଗ୍ୟଲତା ଦିଦି, ନମିତା ଦିଦି ଓ ଏମ୍ ସନ୍ଧ୍ୟାରାଣୀ ଦିଦି ଓ ପୁଷ୍ପଶ୍ରୀ ଦିଦି କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମର ସମାପ୍ତ କରାଯାଇଥିଲା। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।